ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ଆମ ସହିତ ଅତିଥି ଭକ୍ତଚରଣ ଦାସ, କଂଗ୍ରେସର ଦିଗ୍ଗଜ ଏବଂ ଷ୍ଟଲୱାର୍ଟ ନେତା। ଆମ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ତାଙ୍କୁ ମିଳିଛି। ତାଙ୍କର ଓଡ଼ିଶାକୁ ନେଇକରି ଖାସ୍ ଭିଜନ ଏବଂ ମିଶନ କ'ଣ, ଏବଂ ଯେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଏତେ ବିଶ୍ୱାସ ସୃଷ୍ଟି କରିପାରିଛନ୍ତି ହାଇକମାଣ୍ଡଙ୍କ ଆଗରେ, ତେଣୁ ନିଶ୍ଚିତ ଭାବରେ ଆଶା ତାଙ୍କଠାରୁ ବହୁତ ଏବଂ ଭରସା ତାଙ୍କଠାରୁ ବହୁତ ବଢ଼ିଯାଇଥିବ ଏଇଭଳି ଏକ ସମୟରେ କଂଗ୍ରେସ ହାଇକମାଣ୍ଡଙ୍କର। ଦେଖିବା ସେ କେତେ ଫୁଲଫିଲ୍ କରିପାରୁଛନ୍ତି ତାଙ୍କର ଆଶା ଏବଂ ଭିଜନକୁ ଏବଂ ମିଶନକୁ। ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଖୋଲା କଥାରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସିଡବ୍ଲ୍ୟୁସିର ନିମନ୍ତ୍ରିତ ସଦସ୍ୟ ଏବଂ ତା ଛଡ଼ା ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ, ମଣିପୁର ଏବଂ ମିଜୋରାମର ପ୍ରଭାରୀର ଦାୟିତ୍ୱ। It was a surprise ନା ଆପଣ ଆଶା କରୁଥିଲେ?
It is a surprise. ଆଶା କରୁନଥିଲି। ମୁଁ ତ ଫ୍ଲଡ୍ ଏରିଆ ଭିଜିଟ୍ ଏବଂ ତାଙ୍କ ରିପୋର୍ଟ ତିଆରି କରିବାରେ ବ୍ୟସ୍ତ ଥିଲି। ସେହି ସମୟରେ ହଠାତ୍ ମୁଁ ଫୋନ୍ ସବୁ ପାଇଲି, ସେଥିରୁ ମୁଁ ଜାଣିଲି। ସିଡବ୍ଲ୍ୟୁସିର ସଦସ୍ୟ ହେବାଟା ମୋର ଜୀବନର ସ୍ୱପ୍ନ ଥିଲା। ମୁଁ ସେଥିପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜଣାଇବି। ଏବଂ ମୁଁ ଲାଲାୟିତ କେବେ ନଥିଲି। ଆମ୍ବିସନ୍ ଜରୁର ଥାଏ ରାଜନେତାର। ମୁଁ ଲାଲାୟିତ କୌଣସି ପଦ ପାଇଁ ନାହିଁ। କୌଣସି ନ ମିଳିଲେ ମୁଁ ଦୁଃଖ କରିଛି, କିନ୍ତୁ ଅସନ୍ତୁଷ୍ଟ ହେଇନାହିଁ।
जो मिल गया उसी को मुकद्दर समझ और जो ना मिला उसे मैं भुलाता चला गया।
जो मिल गया उसी को मुकद्दर अब आप डेजर्ट में भेज दो, वहीं भी हम कुछ कर लेंगे, पौधा लगा लेंगे।
ଓଡ଼ିଶାରେ ଯେଉଁ କଂଗ୍ରେସର ଯେଉଁ ମରୁଡ଼ି ସୃଷ୍ଟି ହେଇଛି, ଖାସ କରି ସେଠି ଆପଣଙ୍କୁ ଗଛ ଲଗାଇବାକୁ ଇଚ୍ଛା ହୁଏନି?
ମୁଁ ଆପ୍ରାଣ ଚେଷ୍ଟା କରିଛି ସଦାବେଳେ। ମୋତେ ଯେତେ ବିଶ୍ୱାସକୁ ନେଇକି ପ୍ରଦେଶ କଂଗ୍ରେସ କମିଟି ମୋଠୁ ଯେଉଁ କାମ ଚାହିଁଛନ୍ତି, ମୁଁ କରି ଆସିଛି।
ଯେହେତୁ ଏଆଇସିସିର ଗୋଟେ ପୁନର୍ବିନ୍ୟାସ ଆରମ୍ଭ ହେଲାଣି ବା ପୁନର୍ବିନ୍ୟାସ ହେଲା, ତେଣୁ ଓଡ଼ିଶାରେ ପିସିସିର ଆମୂଳଚୂଳ ପରିବର୍ତ୍ତନ ଆଡ଼କୁ ଇଏ ସଂକେତ ଦେଉଛି କି ବା ସନ୍ଦେଶ ଦେଉଛି କି?
କଂଗ୍ରେସର ଯଥାସ୍ଥିତିରେ ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ, ଯେଉଁ ବିରାଟ ରିସଫଲ ହେଇଛି ସିଡବ୍ଲ୍ୟୁସି ନେଇକରି ଏଣ୍ଟାୟାର ଇନଚାର୍ଜ ଏଣ୍ଟାୟାର ଷ୍ଟେଟ୍ରେ, ଏବଂ ଆମ ଓଡ଼ିଶା ପାଇଁ ବି ଯେମିତି ଚେଲା କୁମାର ଜଣେ ସୁଦକ୍ଷ, ଦକ୍ଷ ଏବଂ ଡାଇନାମିକ୍ ଲିଡରସିପ୍ ତାଙ୍କର ମୁଁ ଦେଖିଛି, ମୁଁ ତାଙ୍କ ସହିତ କାମ କରିଛି। I know him very well. He is working. He will not listen to
ଆପଣ ଏଇ କଥା, ଆପଣଙ୍କ ଭଳିଆ ନେତା ଏଇ କଥା ଜିତେନ୍ଦ୍ର ସିଂ ଯେତେବେଳେ ଦାୟିତ୍ୱ ନେଇଥିଲେ ସେଇ କଥା ହିଁ କହୁଥିଲେ। ଆପଣ ଏପର୍ଯ୍ୟନ୍ତ ପ୍ରଭାରୀ ପରିବର୍ତ୍ତନ କରି କରି ହାଲିଆ ବି ହେଇଯିବଣି, କିନ୍ତୁ କଂଗ୍ରେସ ପରିବର୍ତ୍ତନ ହଉନି।
ଭବାନୀ, ଯୁଗ ପରିବର୍ତ୍ତନ ସଦାବେଳେ ହେଉଛି, ସମୟର ପରିବର୍ତ୍ତନ ସଦା ହେଉଛି। ମିନିଟେ ପରେ 2 ମିନିଟ୍ ହେଉଛି, ତାପରେ ଏଠି ପରିବର୍ତ୍ତନ ଗୋଟେ ସ୍ୱଭାବ ପ୍ରକ୍ରିୟା। ସ୍ୱଭାବ ପ୍ରକ୍ରିୟା। ଯେତେ ସର ଦରକାର ପରିବର୍ତ୍ତନ, ଏବେ ମାସରେ ମଧ୍ୟ ପରିବର୍ତ୍ତନ ଦରକାର ପଡୁଛି। ଯଦି ଏମିତି କିଏ ଅପରାଧ କଲା, ତାକୁ ପରିବର୍ତ୍ତନ କରିବାର ଅଛି।
ଜିତେନ୍ଦ୍ର ସିଂ କ'ଣ ପାଇଁ ପରିବର୍ତ୍ତନ ହେଲେ? ଚେଲା କୁମାରଙ୍କୁ କ'ଣ ପାଇଁ ଅଣାଗଲା?
ବର୍ତ୍ତମାନ overhauling of Congress party has taken place. Jitendra Singh ଏଠି ସଫିସିଏଣ୍ଟ ସମୟ କାମ କରିଛନ୍ତି।
ଚେଲା କୁମାରଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି? କ'ଣ ମିରାକିଲ୍ ହେବ ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଯେଉଁ ହିସାବରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ଯୁବ ନେତା ରାହୁଲ ଗାନ୍ଧୀ ଯେ ଯେଉଁ ହିସାବରେ ବର୍ତ୍ତମାନ ଦେଶର ପରିସ୍ଥିତିକୁ ନେଇକି ଆଜି ସଂଗ୍ରାମ ଆରମ୍ଭ କରିଛନ୍ତି, ଆଜି ଲକଡାଉନ ନଥାନ୍ତା ତ ମହାସଂଗ୍ରାମ ଭୂମିରେ ଦେଖାଦିଅନ୍ତା, ଜମିନରେ ଦେଖାଦିଅନ୍ତା। କିନ୍ତୁ ଆସନ୍ତା ଦିନରେ ପ୍ରତ୍ୟେକ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭାବରେ କଂଗ୍ରେସ ସଂଗଠନ ହେବାକୁ ଯାଉଛି, ଇନକ୍ଲୁଡ଼ିଂ ଓଡ଼ିଶା। ଏବଂ ସବୁ ରାଜ୍ୟରେ ହେବ। ମୋର ମିଜୋରାମ ଏବଂ ମଣିପୁରରେ ମଧ୍ୟ challenging task. North is a very important point for Bharatvarsh.
Odisha less priority ହେଇଯିବନି ତ ଆପଣଙ୍କ ପାଇଁ?
ନାଇଁ, ମୁଁ କାହିଁ, ମୁଁ ଯେତେବେଳେ ଥିଲି ବାହାରେ ସବୁବେଳେ ମୁଁ ଅଲ୍ ଇଣ୍ଡିଆ ଅଫିସ ବିୟରର ଅଛି ଆଜି ପର୍ଯ୍ୟନ୍ତ।
କିନ୍ତୁ ଦୁଇଟି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ, ସେଠାକାର କଂଗ୍ରେସର ସ୍ଥିତିକୁ, ସଂଗଠନକୁ ସଜାଡ଼ିବାକୁ ପଡ଼ିବ, ଏପଟେ ଓଡ଼ିଶା, ପଶ୍ଚିମ ଓଡ଼ିଶା।
ମୁଁ ସେଠିକୁ ପହଞ୍ଚିଲା ବେଳେ ମୁଁ ସବୁ ଜାଣିସାରିଥିବି। My working is different. My working has already begun. ମୁଁ କାହା ସହିତ କଥା ହେବା ପୂର୍ବରୁ ମୁଁ ତାର ହିଷ୍ଟ୍ରି, ଜୋଗ୍ରାଫି ସବୁ ଜାଣିଦେବି। ମୋତେ ଯେଉଁ କାମ ମୋର ପାର୍ଟି ଦେବ, ମୁଁ ଓଡ଼ିଶାରେ ମଧ୍ୟ କରିବି।
ଆପଣ ଭାବନ୍ତି କି ନାହିଁ ବର୍ତ୍ତମାନ ସମୟରେ ଯେ ପିସିସିର ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର?
ପ୍ରତ୍ୟେକ ଜାଗାରେ ପରିବର୍ତ୍ତନ ଯେତେ ସମୟରେ ଦରକାର ପଡୁଛି ସଂଗଠନ ପାଇଁ, ଲୋକଙ୍କ ପାଇଁ, କେବଳ ସଂଗଠନ ପାଇଁ ନୁହଁ, for the people, aspiration of the people should be properly ventilated as a opposition party. ମୁଁ ଆଶା କରୁଛି।
ଆପଣ ତ ମୁଖ୍ୟ ବିରୋଧୀ ଦଳରୁ ହଟିଗଲେ। ଏହି ସ୍ଥିତି ଆପଣଙ୍କର 2019ରେ ହେଲା, ଦୁଇ ଅଙ୍କ ଆପଣ ଛୁଇଁଲେନି। ଅନେକ ନେତା ବିଜୟ ତ ଛାଡ଼ି ଦିଅନ୍ତୁ, ଅମାନତ ବି ହରାଇଲେ। ଯେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ଗୋଟେ ସଂସଦ ସିଟ୍ ବି ମିଳିଗଲା, ସେଥିରେ ଆପଣ ସନ୍ତୁଷ୍ଟ ହେଇଯାଉଛନ୍ତି?
ନା, ସନ୍ତୁଷ୍ଟ ନାହିଁ, ସନ୍ତୁଷ୍ଟ ହେଇନା। ଆମକୁ ବର୍ତ୍ତମାନ ଏମଏଲଏ ପଦ ମିଳୁ ନ ମିଳୁ, ଏମପି ପଦ ମିଳୁ ନ ମିଳୁ, ଇସ୍ୟୁଜ ଅଫ୍ ପିପଲ, ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହେଇକି ରହିବାର ଆବଶ୍ୟକତା ଅଛି।
କାହିଁକି ରହିପାରୁନି କଂଗ୍ରେସ?
ଆମେ ଆମ ଭିତରେ ଟିକେ ଅଧେ ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଅଛି ଯେଉଁଟା, ସେଠୁରୁ ଆମକୁ ବାହାରିବାକୁ ପଡ଼ିବ। ବାକି ଇସ୍ୟୁ ପାଇଁ ଫାଇଟ୍ କରିବା ପାଇଁ ଭ୍ରଷ୍ଟାଚାର ରାଜ୍ୟରେ ଯେତେ ହେଇଛି, ଭ୍ରଷ୍ଟାଚାର ହିଁ 80% ଭ୍ରଷ୍ଟାଚାର ରାଜ୍ୟରେ ଅଛି।
ଏତେ ପ୍ରସଙ୍ଗ ଥାଇକି ଯାହା ହଉ ଆପଣ ଆଜି ଖୋଲା କଥାରେ କହୁଛନ୍ତି ଯେ 80% ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଉଛି, ତା ସତ୍ତ୍ୱେ କଂଗ୍ରେସ ଏ ପ୍ରସଙ୍ଗକୁ ଜାବୁଡ଼ି ଧରିକି ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି?
ପହଞ୍ଚିବ, ପହଞ୍ଚିବ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ପହଞ୍ଚିବ।
20 ବର୍ଷ ହେଇଗଲା, 2 ଦଶନ୍ଧି। ଆପଣ ତ ଏମିତି ବାର ବାର କହୁଛନ୍ତି ଯେ ଆସନ୍ତା ଦିନରେ ଆମେ କମ୍ବ୍ୟାକ୍ କରିବୁ,
Mean every man live in a good hope. ଗୋଟେ ପଜିଟିଭ ଚିନ୍ତାଧାରା ଆପଣଙ୍କର ବି ଅଛି, ମୋର ବି ଅଛି ଏବଂ ସମସ୍ତଙ୍କର ରହିବା।
ଯେ ଆପଣଙ୍କ ଦଳର ଅନେକ ନେତାଙ୍କ ପାଖରେ କାହିଁ ସେ ପଜିଟିଭ ସୋଚ ରହୁନି?
ମୁଁ ଅନୁରୋଧ କରିବି ଆମ ଦଳର ସମସ୍ତ ନେତାଙ୍କୁ ଯେ ଆମେ ପରସ୍ପର ଅସ୍ତିତ୍ୱକୁ ଏବଂ ବ୍ୟକ୍ତିତ୍ୱକୁ ସମ୍ମାନ କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ଟିମ୍ରେ ଆମେ ଯିଏ ସଭାପତି ହଉ, ଯିଏ ସଭାପତି ରହନ୍ତୁ, କାମ କରିବାର ଆବଶ୍ୟକତା ଅଛି।
ତ ଭକ୍ତ ଦାସ, ଆପଣଙ୍କ ମନରେ ଆପଣ କହୁଥିଲେ ଯେ ମୁଁ କେବେ ବହୁତ ଲାଳାୟିତ ନୁହେଁ କୌଣସି ପଦପଦବୀ ପାଇଁ, କିନ୍ତୁ ଆପଣ ପଦପଦବୀରେ ରହୁଛନ୍ତି, ତା ସତ୍ତ୍ୱେ ଆପଣଙ୍କୁ କେବେ ଇଚ୍ଛା ହେଉନି, ମନ କଷ୍ଟ ହେଉନି, ବ୍ୟଥା ହେଉନି ଓଡ଼ିଶା କଂଗ୍ରେସକୁ ମୁଁ ଚିନ୍ତା କରନ୍ତି ଯେ ମୁଁ କେମିତି ପରିବର୍ତ୍ତନ କରିପାରିବି? ଆପଣ ନେତୃତ୍ୱ ନେବାକୁ ଡରି ଯାଉଛନ୍ତି କି ଯେ ବୁଡ଼ିଲା ଡଙ୍ଗା କାହିଁ ରିସ୍କ ନେବି?
ନା, ମୁଁ କେବେ, ମୋତେ ଆପଣ ଜିରୋ କରି ଜାଗାକୁ ପଠେଇଦେବ, ମୁଁ ସେଠିରେ କିଛି ନା କିଛି କରିକି ଠିଆ କରିଦେବି।
ତ ଓଡ଼ିଶା କଥା ଆପଣ ଚିନ୍ତା କାହିଁ କରୁନାହାନ୍ତି? ଓଡ଼ିଶାରେ ତ ବର୍ତ୍ତମାନ ଜିରୋ ଅବସ୍ଥା।
ଓଡ଼ିଶା କଥା ମଧ୍ୟ ମୁଁ ସେଥିପାଇଁ ତ କହୁଛି, ମୁଁ କହୁଛି ଓଡ଼ିଶାରେ ପରିସ୍ଥିତିରେ ଯିଏ ବି ନେତୃତ୍ୱ ନେଉ, ମୋତେ ଯିଏ ଯେଉଁ ହିସାବରେ କନଫିଡେନ୍ସରେ ନେବ, ମୁଁ ସେଇ ହିସାବରେ କାମ କରିବି।
ଯେ ଯେଉଁଭଳି ଭାବରେ 20 ବର୍ଷ ବା 2 ଦଶନ୍ଧି ଧରି ସ୍ଥିତି ହେଲାଣି, 2019 ନିର୍ବାଚନ ପୂର୍ବରୁ ଆପଣ ଦେଖିଲେ କେତେ ନେତା ଅନ୍ୟ ଦଳ ମନସ୍କ ହେଇଗଲେ, ଆପଣଙ୍କ ଦଳକୁ ଆଉ ନେତାଙ୍କର ଫ୍ଲୋ ଆସିବା ବିଲକୁଲ କମିଯାଇଛି, ସାହସ ପାଉନାହିଁ ଲୋକଙ୍କର।
ଭବାନୀ, ଭବାନୀ,
ଆପଣ ସେମାନଙ୍କୁ ହୁଏତ କହିପାରନ୍ତି ଯେ ସେମାନେ ଅପରଚ୍ୟୁନିଷ୍ଟ ବା ସୁବିଧାବାଦୀ ବୋଲି।
ସମସ୍ତ ନା ନା, ମ୍ୟାଟେରିଆଲିଷ୍ଟିକ୍ କଥା ହେଉଛି, ମୁଁ କାହିଁକି କଂଗ୍ରେସ ପାର୍ଟି ଅଛି, ମୁଁ ସୋସିଆଲିଷ୍ଟ ଏବଂ ଗୋଟେ ପ୍ରୋଗ୍ରେସିଭ ଚିନ୍ତାଧାରା ଲୋକ। ମୁଁ କୌଣସି ବିଚାରଧାରାର ଜଡ଼ତା ନୁହଁ ଏବଂ ପ୍ରୋଗ୍ରେସିଭ ଚିନ୍ତାଧାରାରେ କେବଳ କଂଗ୍ରେସ ପାର୍ଟି ଭାରତବର୍ଷରେ ଅଛି। ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଅଲଗା ହେଇପାରେ, କିନ୍ତୁ ଆଇଡ଼ିଓଲୋଜି ଅଫ୍ କଂଗ୍ରେସ ପାର୍ଟି
ମୋ କହିବା କଥା ଯେ ଭକ୍ତ ଦାସ କାହିଁକି ପିସିସି ସଭାପତି ହେବାକୁ ଚାହୁଁନାହାନ୍ତି? ଆପଣଙ୍କ ନାଁ ସବୁବେଳେ ଆମେ ଦେଖିଛୁ, କେପି ସିଂଦେଓଙ୍କ ବେଳେ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ଜୟଦେବ ଜେନାଙ୍କ ନାଁ ବେଳେ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ଶରତ ପଟ୍ଟନାୟକ ହେଲେ ଆପଣଙ୍କ ନାଁ ବି ରେସ୍ରେ ଥିଲା, ଚର୍ଚ୍ଚା ହେଲା, କିନ୍ତୁ ତା ସତ୍ତ୍ୱେ ଆପଣ କାହିଁକି ରେସ୍କୁ ଆସିପାରୁନାହାନ୍ତି?
ମୁଁ
ଆପଣ କାହିଁକି ମୋହର ଆପଣଙ୍କ ନାଁରେ କାହିଁକି ବାଜିପାରୁନି?
ଆହୁରି କିଛି କର୍ମ କରିବାର ଅଛି, ଆହୁରି କିଛି ପ୍ରମାଣିତ କରିବାର ଅଛି।
ଆଚ୍ଛା,
Every time man has to do a lot.
ଆପଣଙ୍କୁ ଲାଗୁଛି କି ନାହିଁ ଯେ ଏନଫ୍ is enough, ବର୍ତ୍ତମାନ ପିସିସି ସଭାପତି ପଦ ପରିବର୍ତ୍ତନ ହେବା ଦରକାର, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଉଛି? ଆପଣଙ୍କ ଦଳରେ ତ ବେଷ୍ଟ ଏମଏଲଏ ବି ଅଛନ୍ତି ବୋଲି କୁହାଯାଉଛି, ବେଷ୍ଟ ପିସି ସଭାପତି ବି ସେ ହେଇପାରିବେ ବୋଧେ।
ଦେଖନ୍ତୁ, ନିରଞ୍ଜନ ବାବୁ ଆଜି ସଭାପତି ଅଛନ୍ତି। ତାଙ୍କର ଅନୁଭୂତି କଂଗ୍ରେସ ପାର୍ଟିରେ ଯାହା ଅଛି କିମ୍ବା ରାଜ୍ୟରେ ଯାହା ଅଛି, ତାଙ୍କ ସାମ୍ନାରେ ମୋର ଅନୁଭୂତି କିଛି ନୁହଁ। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ। କଂଗ୍ରେସ ଗୋଟେ ଅନୁଷ୍ଠାନ, ରାଜ୍ୟ ସ୍ତରରେ ହଉ, ଏଆଇସି ସ୍ତରରେ ହଉ, ଏ ଅନୁଷ୍ଠାନକୁ ଠିକ୍ ଭାବରେ ମ୍ୟାନେଜ କରିବାର ଆବଶ୍ୟକତା ଅଛି।
ଏ ଅନୁଷ୍ଠାନକୁ କାହିଁକି ମ୍ୟାନେଜ କରାଯାଇ ପାରୁନି? ନାଇଁ, ଏ ବି ସି ତିନୋଟି ଅପସନ୍ ମୁଁ ଆପଣଙ୍କୁ ଦେଲି। କିଏ କିଏ କଂଗ୍ରେସର ନେତୃତ୍ୱ ନେବାର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସେ ଦକ୍ଷତା, ଯୋଗ୍ୟତା ଏବଂ ସାମର୍ଥ୍ୟ ଅଛି? ବୁଲେଇ ବଙ୍କେଇ କହିବେନି, ଏକଦମ ତିନୋଟି ନାଁ କହିବେ।
ନା, ଆପଣ କୁହନ୍ତୁ।
ଆପଣ କୁହନ୍ତୁ ନା, ମୁଁ ଆପଣଙ୍କୁ ଛାଡ଼ିଲି, ତେଣୁ ଆପଣ କୁହନ୍ତୁ।
ନା କହିବାଟା ପାର୍ଟି ଶୃଙ୍ଖଳା ବାହାରେ ହେବ।
ଆଚ୍ଛା, ଚର୍ଚ୍ଚା କିନ୍ତୁ ଅନେକ ସମୟରେ ମହମ୍ମଦ ମୁକିମଙ୍କ ନାଁକୁ ନେଇକି ହେଉଛି, ବେଷ୍ଟ ଏମଏଲଏ ଆପଣଙ୍କ ଦଳରେ, ଆପଣ ବୁଝିସାରିବେଣି, समझदार को इशारा काफी होना चाहिए।
ନା କହିବା ଏଆଇସିସିର ଗୁରୁ ଦାୟିତ୍ୱରେ ଅଛି, ଯେଉଁ ପୋଜିସନରେ ବସିଛି, ମୁଁ କିଛି ବି କହିବି, that would be considered as voice of AICC ବର୍ତ୍ତମାନ। ତେଣୁ ଯାହା ବାସ୍ତବତା ମୁଁ ଜାଣିଛି, କ'ଣ କଲେ ହେବ ସେଇଟା ବି ମୁଁ ଜାଣିଛି, କିନ୍ତୁ ମୁଁ ଯେଉଁ ପୋଜିସନରେ ଅଛି ସେଇଟା କହିପାରିବି ନାହିଁ।
କିନ୍ତୁ କରିବେନି। ଯେ ନବୀନଙ୍କର ସମକକ୍ଷ ନେତା ଓଡ଼ିଶାରେ କିଏ କଂଗ୍ରେସରେ, ଯାହାଙ୍କୁ ଦେଖିକି ଲୋକ ଭୋଟ ଦେବେ, ଯେମିତି ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରିବେ?
ମୁଁ ନବୀନ ପଟ୍ଟନାୟକକୁ କେବେ ନେତା ଭାବି ନାହିଁ।
ଆଚ୍ଛା,
ମୁଁ କେବେ ସେ ନେତା ନୁହନ୍ତି, is imported person. ତାଙ୍କ ବାପା ଯେତେବେଳେ ଥିଲେ, ମୁଁ ତାଙ୍କ ବାପା ସହିତ କାମ କରିଥିଲି। ତାଙ୍କ ବାପାଙ୍କୁ ମୁଁ ଦିନେ କହିଥିଲି, "After you, why not you will bring Naveen?" ମୁଁ ତାଙ୍କୁ ଗୋଟେ କହିଥିଲି, ନବୀନ ପଟ୍ଟନାୟକକୁ ଆପଣ ପୁଅ କାହିଁକି ଆଣିବେନି? ମୋତେ କହିଥିଲେ, "Bloody hell, you know what he is? He is nobody. He does not understand what Odisha is." ମୁଁ ଅନେଷ୍ଟଲି କହୁଛି, I swear and say. ସେ ୱାଇ not ତୋ ଭଳିଆ ପିଲାମାନେ ଓଡ଼ିଶାର ନେତୃତ୍ୱ ନେବେନି, ଯେଉଁମାନେ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି? ଡଜ୍ not mean ମି। ଗୋଟେ ପ୍ରେସ୍ କନଫରେନ୍ସରେ କହିଥିଲେ।
ସେ ଓଡ଼ିଶାକୁ ବୁଝୁନାହାନ୍ତି, କିନ୍ତୁ ଓଡ଼ିଆ ଲୋକ ତାଙ୍କ ଛଡ଼ା ଆଉ କାହାକୁ ବୁଝୁନାହାନ୍ତି ଯେ ଏ କଥାକୁ କାହିଁକି ଆପଣ ବୁଝୁନାହାନ୍ତି?
ଗୋଟେ ଦିନ ତ ନାଇଁ, ସିଏ ଯେମିତି ବୁଝେଇ ଦେଇଛନ୍ତି ଯେଉଁ ପରିସ୍ଥିତିରେ ହେଇପାରେ, ଆମେ ସେ ଯେଉଁ ପରିସ୍ଥିତିରେ ଆସିକିରି ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକର ପୁଅ ବୋଲିକି, ତାପରେ ତାଙ୍କୁ ଆମେ ଠିକ ଭାବରେ କମ୍ପିଟ୍ କଲା ଭଳିଆ ବ୍ୟକ୍ତିତ୍ୱ ଗୁଡ଼ାକ ତିଆରି କରିପାରିଲୁ ନାହିଁ।
ଆପଣ କାହିଁକି ବୁଝେଇ ପାରୁନାହାନ୍ତି? ମୁଁ ସେଇଥିପାଇଁ ତ ପଚାରିଲି ଯେ ଓଡ଼ିଶା କଂଗ୍ରେସରେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା କିଏ?
ହେଇପାରେ ନାଇଁ, ହେଇ
କାହିଁକି Naveen Patnaik is the only leader, Biju Janata Dal is the only party?
ଆମ ପାଖରେ
କାହିଁକି Naveen is the only destination, Biju Janata Dal is the last destination ହେଉଛି ଲୋକଙ୍କର?
when you are rightly raising a very democratic, pertinent question, ବହୁତ ଗୋଟେ ଆବଶ୍ୟକ କ୍ୱେଶ୍ଚିନ୍ କରୁଛି। I am in a debate now. ତେଣୁ ସେ ଡିବେଟ୍ରେ ମୁଁ ଯାହା ଦେଖୁଛି ଯେ ବହୁତ ମୂଳ କ୍ୱେଶ୍ଚିନ୍କୁ ତମେ ଯାଇଛ, କିନ୍ତୁ ସେ ଆମ ପାଖରେ ଲିଡରସିପ୍ର ଅଭାବ ଅଛି କି? Either whether it is Niranjan Patnaik or Narsingh Mishra ji or Sarat Patnaik, even Prasad Harichandan, even Jaydev Jena, କିଛି ଦିନ ତଳେ ଶ୍ରୀକାନ୍ତ Jena ବି ଥିଲେ, Srikanth Jena ବି ଥିଲେ, ମୁଁ ଅଛି, ଅନେକ ଅଛନ୍ତି।
And also Bhakta Das also.
ମାନେ ସମସ୍ତେ ଯଦି ଆମେ ଏକ ହେଇକି କାମ କରିଦେବୁ, କେହି
ଆଉ କେବେ ଏକ ହେବେ? 20 ବର୍ଷ ପରେ ଆପଣ ଏକ ହେଇପାରୁନାହାନ୍ତି ଶ୍ରୀଯୁକ୍ତ ଭକ୍ତ ଦାସ।
That is our problem. ସେଇଟା ହେଉଛି ଆମର ଦୁଃଖ। ମୁଁ ଫୋଲ୍ଡେଡ୍ ହ୍ୟାଣ୍ଡରେ ସମସ୍ତଙ୍କୁ ଅନୁରୋଧ କରିବି, let us tolerate each other. ଆମେ ବଡ଼ ବଡ଼ କଥା ବାହାରେ କହିବା ବ୍ୟତୀତ କିମ୍ବା ଯିଏ ସଭାପତି ହେଲେ ତା ଆର ଦିନଠୁ ତାକୁ ବିରୋଧରେ ଚିନ୍ତା କରିବା ବ୍ୟତୀତ ଆମେ ଯଦି ପ୍ରତ୍ୟେକ ଦିନ ଭାବିବା how to make Congress,
ଆପଣ ଏମିତି ଅନେକ ଥର ଅନୁରୋଧ କରିଛନ୍ତି। ଅସଲ ମୁଦ୍ଦାକୁ ଆପଣ ଆସିଲେ ଏବେ ଯେ ଯିଏ ଦାୟିତ୍ୱ ନେବ ତା ପରଦିନ ଦିଲ୍ଲୀକୁ ଯାଇକିରି ବା ତାର କିଛି ଦିନ ପରେ ଦିଲ୍ଲୀକୁ ଯାଇକି ତାଙ୍କୁ ବଦଳାଇବା ପାଇଁ ପ୍ରୟାସ ହେବ। ସେଇଥିପାଇଁ ବୋଧହୁଏ ଭକ୍ତ ଦାସ ବି ଚିନ୍ତା କଲେ ମୋ କ୍ଷେତ୍ରରେ ବି ଏହା ଘଟିବ, ତେଣୁ ମୁଁ କାହିଁକି ରିସ୍କ ନେବି, ସେ ରିସ୍କକୁ ମୁଁ କାହିଁକି ଆସିବି?
ନାଇଁ ନା, ସେ କଥା ନୁହଁ। ମୁଁ ସେ କଥାକୁ ମୋର ଦିଲ୍ଲୀ ପାଇଁ, ଦିଲ୍ଲୀ ଜାଣିଛି ମୁଁ କେମିତିଆ ବ୍ୟକ୍ତିତ୍ୱ,
ବୁଡ଼ିଲା ଡଙ୍ଗାକୁ ଭକ୍ତ ଦାସ ସଜାଡ଼ିବାକୁ ଚେଷ୍ଟା କରିବେନି?
ମୁଁ କରିବି, ମୁଁ ନିଶ୍ଚୟ ମୁଁ କରୁଛି, ମୁଁ କରୁଛି ଏବଂ କରିବି ମଧ୍ୟ।
ସେ ଡଙ୍ଗାକୁ କେହି ଆସିବେନି। ଆପଣ କାହିଁକି ଏକଥା ଭୁଲ କରୁନାହାନ୍ତି, ଭାବୁନାହାନ୍ତି? ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ି ଆପଣଙ୍କୁ ଦୋଷ ଦେବ।
ଦୋଷ ନିଶ୍ଚିତ ଭାବରେ ଦେବ, ମୁଁ ସେଇଟା ବି ମନା କରୁନାହିଁ, କିନ୍ତୁ ମୁଁ ଚେଷ୍ଟା କରି ଆସିଛି ଆଜି ପର୍ଯ୍ୟନ୍ତ, ଯିଏ ସଭାପତି ରହନ୍ତୁ ମୁଁ ତାଙ୍କୁ କ୍ରିୟାଶୀଳ କରିବା ଲାଗି ସମସ୍ତଙ୍କୁ ଚେଷ୍ଟା କରିଛି ଏବଂ ଆଜି ବି ଚେଷ୍ଟା କରିବି। ଆସନ୍ତା ଦିନରେ ଯେ ବି ହେବ ତାଙ୍କୁ ମଧ୍ୟ ମୁଁ ଫୁଲ୍ ସହଯୋଗ କରିକି ଚେଷ୍ଟା।
କଂଗ୍ରେସ ସବୁବେଳେ ଇତିହାସକୁ ନେଇକି ଗର୍ବିତ, କିନ୍ତୁ ବର୍ତ୍ତମାନକୁ ନେଇକି ଦଳ ଲଜ୍ଜିତ ନା ନାହିଁ ଶ୍ରୀଯୁକ୍ତ ଭକ୍ତ ଦାସ? ଯେଉଁଭଳି ଭାବରେ ପ୍ରଦର୍ଶନ 2000 ମସିହାରୁ 2020 ହେଇଗଲା, 20 ବର୍ଷ ଧରି କ୍ରମାଗତ ଖରାପ ପ୍ରଦର୍ଶନ ହେଲାଣି। ଭୋଟ ପରସେଣ୍ଟେଜ କଥା ଦେଖନ୍ତୁ, ପଶ୍ଚିମ ଓଡ଼ିଶା ତ ଆପଣଙ୍କ ମୁଠିରେ ଥିଲା, ବର୍ତ୍ତମାନ ତା ବି ଆଉ ନାହିଁ। ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, ତା ବି ନାହିଁ।
ଆଜି ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ କହିବି ଭବାନୀ, କିଛି ଆମର ଭୁଲ ଅଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଲଜ୍ଜିତ କଂଗ୍ରେସ ବ୍ୟକ୍ତି ହିସାବରେ।
ଆପଣ ଇତିହାସକୁ ନେଇକି ସବୁବେଳେ ଗର୍ବିତ।
କଂଗ୍ରେସ ନା, ଇତିହାସକୁ ନେଇକି ଏବଂ ଭବିଷ୍ୟତକୁ ନେଇକି ମଧ୍ୟ ମୁଁ ଗର୍ବିତ। ମୁଁ ଭବିଷ୍ୟତ ପାଇଁ ଆଶାବାଦୀ।
କ'ଣ ଭବିଷ୍ୟତ ଦେଖୁଛନ୍ତି? କ'ଣ ଭବିଷ୍ୟତ ଦେଖୁଛନ୍ତି କଂଗ୍ରେସର?
ନା, ମୁଁ ଆଶାବାଦୀ ଏଥିପାଇଁ କି ଆଜି ରାଜନୀତିରେ ଯେଉଁ ବଦଲାव ଆସିଛି, ଦେଖନ୍ତୁ କଂଗ୍ରେସର ଏତେ ପୁରୁଣା ପାର୍ଟି, ଆମକୁ ନିର୍ବାଚନ ଖର୍ଚ୍ଚ କରିବା ପାଇଁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ 10 ଲକ୍ଷ 15 ଲକ୍ଷ ଟଙ୍କା ଦେଉଛୁ, whereas parties are giving 10 crores, 15 crore rupees. ପଇସାର ଏତେ ବଡ଼ ଭୂମିକା ହେଇଯାଇଛି।
ମାନେ ଭୋଟର ପଇସା ନେଇକରି ଭୋଟ ଦେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନା, ମୁଁ ଭୋଟରକୁ ମୁଁ ନିନ୍ଦା କରୁନାହିଁ, ଯେଉଁ ମ୍ୟାନେଜମେଣ୍ଟ ଇଲେକ୍ସନ ଯେଉଁ ହିସାବରେ ମ୍ୟାନେଜମେଣ୍ଟ କରାଯାଉଛି ପ୍ରକ୍ରିୟା
ଆପଣ ମ୍ୟାନେଜମେଣ୍ଟ କ'ଣ ଶିଖିପାରୁନାହାନ୍ତି? 135 ବର୍ଷର ଦଳ, ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ଶିଖିପାରିଲେନି?
ଆପଣ କହିବେ
ଆପଣ ନବୀନ ପଟ୍ଟନାୟକ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି।
ଆପଣ କହିବେ ନାଇଁ, ଠିକ, ଆପଣ ମ୍ୟାନେଜ କରୁଛନ୍ତି କାହା କଷ୍ଟରେ?
ନବୀନ ପଟ୍ଟନାୟକ ତ ବେଷ୍ଟ ମ୍ୟାନେଜର ପଲିଟିକ୍ସର।
ହଜାର ହଜାର କୋଟି ଟଙ୍କା କୋଉଠୁ ନେଉଛନ୍ତି?
ହଁ,
ଏ 19,000 କୋଟି କୋଭିଡ ଟଙ୍କା ଆଜି 5,000 କୋଟି
ଏଇ ସମାନ ଅଭିଯୋଗ ଆସେ ଯେତେବେଳେ ଆପଣ ମଧ୍ୟ କ୍ଷମତାକୁ ଆସନ୍ତି।
ନା, ଆସିବାଟା ଆସେ, କିନ୍ତୁ ଆସିବା କଥା ବି, କିନ୍ତୁ ବାସ୍ତବିକତା କ'ଣ?
ହଁ ହଁ ହଁ,
ଆଜି କଂଗ୍ରେସ ପାଖରେ ଯଦି ଅର୍ଥ ଥାନ୍ତା ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଖର୍ଚ୍ଚ କରିପାରିଲି ନାହିଁ।
ମୋତେ ବୁଝେଇ ଦିଅନ୍ତୁ ଯେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ପାଇଁ, ଏଭଳି ଏକ ପରିସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ?
ସେକେଣ୍ଡ, ନା, ଦାୟୀ ପରିସ୍ଥିତି ଆଉ ପରିସ୍ଥିତି ଅନୁରୂପ ଆମେ ନାଇଁ, ପରିସ୍ଥିତି, ଏ ଯେଉଁ ପରିସ୍ଥିତି ହେଇଛି ମ୍ୟାନେଜମେଣ୍ଟ କରିବାରେ, ମନି ମ୍ୟାନେଜମେଣ୍ଟ ଆମେ ଫେଲ୍ କରିଛୁ।
ଏ ପରିସ୍ଥିତି ପାଇଁ ତ କିଏ ଗୋଟେ ଦାୟୀ ହେଇଥିବ, କିଏ ତ ପରିସ୍ଥିତି ସୃଷ୍ଟି କରିଥିବ। ରାଜ୍ୟରେ ବର୍ତ୍ତମାନ ଆପଣଙ୍କର ଲଢ଼େଇ କାହା ସହିତ ହେବ? ନବୀନ ପଟ୍ଟନାୟକଙ୍କ ସହିତ ହେବ ନା ଭାରତୀୟ ଜନତା ପାର୍ଟି ସହିତ?
ବିଜେଡି ବିଜେପି ବର୍ତ୍ତମାନ ଏକ।
ସେମାନେ ଏକାଠି ହେଇକି ଆପଣଙ୍କୁ ମ୍ୟାନେଜ କରିଦେଉଛନ୍ତି କି?
Yes, they manage.
ମାନେ Congress is managed?
It's a management between Pandian, Naveen Babu and Home Minister, Central Home Minister.
ଆଚ୍ଛା, ଆପଣ ମ୍ୟାନେଜ ହେଉଛନ୍ତି।
ନା, ଆମକୁ ମ୍ୟାନେଜ କରି, they manage the election in their favor with the help of bureaucracy.
ହଁ,
ଆସିବା ଇଲେକ୍ସନ ଏମାନେ ମିଶିକି ଲଢ଼ିବେ।
ଆଚ୍ଛା, ତାମାନେ ଆପଣ ଆଉ ଆସିବାର ନାହିଁ।
ଏହା ତ
ଦୁଇଟା ଦଳ ଯେତେବେଳେ ଏକାଠି ହେଇଯିବେ ଆହୁରି ପାୱାରଫୁଲ୍ ହେଇଯିବେ।
ସେତେବେଳେ ତ କଂଗ୍ରେସ ଆସିବ।
ଆଚ୍ଛା,
People would go for real alternate.
North ଇଷ୍ଟରେ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ଦେଖନ୍ତୁ ଅରୁଣାଚଳ ପ୍ରଦେଶ ଦେଖନ୍ତୁ, ତ୍ରିପୁରା ଦେଖନ୍ତୁ, ଆସାମ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜର କାୟା ବିସ୍ତାର କରି କରି ଚାଲିଛି।
Yes. ଅତୀତରେ ଆମେ ଯାହା ଭୁଲ ଭଟକା କରିଛୁ ବିଭିନ୍ନ ରାଜ୍ୟରେ ହଉ କି ଯାହା ବି ହଉ, ଯାହା ଆମେ ଦେଖିଛୁ, ସେଥିରୁ ମୋର ଅନେକ ଅନୁଭୂତି ଅଛି। ଏବଂ ନର୍ଥ ଇଷ୍ଟ ମଧ୍ୟ ଆସାମରେ ମୁଁ ନିର୍ବାଚନ ସମୟରେ ଯାଇଥିଲି, 10 ଦିନ କାମ କରିଥିଲି ଗତ ଆସେମ୍ବଲି ନିର୍ବାଚନ, ସେଥିରୁ ମଧ୍ୟ ମୁଁ ପରିସ୍ଥିତି ଦେଖିଛି।
ଯଦି ଛତିଶଗଡ଼ରେ ରମନ ସିଂଙ୍କୁ ହରେଇକରି ଆପଣ କ୍ଷମତାକୁ ଆସିପାରୁଛନ୍ତି, ମଧ୍ୟପ୍ରଦେଶରେ କ୍ଷମତାକୁ ଆସିପାରୁଛନ୍ତି, ରାଜସ୍ଥାନରେ କ୍ଷମତାକୁ ଆସିପାରୁଛନ୍ତି, ଓଡ଼ିଶା କାହିଁକି ସମ୍ଭବପର ହେଉନି?
ଆସିପାରିବ। ଛତିଶଗଡ଼ରେ ମୁଁ ନିଜେ ଦାୟିତ୍ୱରେ ଥିଲି। ଛତିଶଗଡ଼ର 10 ବର୍ଷ କାମ କରିଛି। ଛତିଶଗଡ଼ରେ ବସ୍ତର ଅଞ୍ଚଳରେ ଗୋଟେ ଏମଏଲଏ ଥିଲେ, ବିଜେପିର 11ଟି ଏମଏଲଏ ଥିଲେ। ମୁଁ ମାସେ କ୍ୟାମ୍ପ କଲି, 8ଟି ଏମଏଲଏ କଂଗ୍ରେସର ଜିତିଲେ। ଏବଂ ଏଇ ଇଲେକ୍ସନରେ ମଧ୍ୟ ମୁଁ ଗତ ଇଲେକ୍ସନ ମଧ୍ୟ 10 ଦିନ କାମ କରିଛି ସେଠି। ସେଠି କଂଗ୍ରେସ ଏତେ ଲଢ଼ିଛି, ସଂଗ୍ରାମ କରିଛି, ମାନେ ପ୍ରତ୍ୟେକ କ୍ଷେତ୍ରରେ ଭୂପେଶ ବଘେଲର ସଂଘର୍ଷ, ସେଠି ସବୁ ନେତା ଏକ।
ଆପଣଙ୍କର ଏଠି କିନ୍ତୁ ଏକଥାକୁ ସ୍ୱୀକାର ନାଇଁ, ଆପଣ କିନ୍ତୁ ସ୍ୱୀକାର କରିବେ, ଆପଣ ତ ଇନଚାର୍ଜ ଥିଲେ ଓଡ଼ିଶାରେ, କିନ୍ତୁ ଇନଚାର୍ଜ ହେବାକୁ ଆପଣଙ୍କର ନା ଇଚ୍ଛା ଅଛି ନା ଦାୟିତ୍ୱ ନେବାକୁ ବି ଇଚ୍ଛା ହେଉଛି, ଟିକେ ରିସ୍କ ଅଧିକ, ତେଣୁ ସେଇଥିପାଇଁ ଆପଣ ଭକ୍ତ ଦାସ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୁଁ ସେଠି ଇନଚାର୍ଜ ଥିଲି। ଭଗବାନ ଯେବେ ମୌକା ଦେବେ ସେଟା ସମୟ ପ୍ରମାଣିତ କରିବ କ'ଣ ହେଇପାରିବ।
ଯଦି ଏମିତି ଗୋଟେ ସୁଯୋଗ ମିଳିବ ଏବଂ ହଠାତ୍ ଆପଣଙ୍କୁ ଡକରା ଆସିବ ଯେ ପିସିସି ସଭାପତି ଦାୟିତ୍ୱ ଆପଣ ନିଅନ୍ତୁ ଭକ୍ତ ଦାସ, ଆପଣ ନେବେ ନା ନାଇଁ? ଆପଣ ମନ
ଭବିଷ୍ୟତରେ କ'ଣ ହେବ ସେଇଟା ଈଶ୍ୱର ଡିସାଇଡ୍ କରିବେ, ମୋର ହାଇକମାଣ୍ଡ ଡିସାଇଡ୍ କରିବ। କିନ୍ତୁ ବର୍ତ୍ତମାନ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ସେ କାମ ମୁଁ ଠିକ୍ ହିସାବରେ ତୁଲାଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ଓଡ଼ିଶା କଂଗ୍ରେସ ପାଇଁ ଭକ୍ତ ଦାସ କ'ଣ ଚିନ୍ତା କରୁଛନ୍ତି?
ଓଡ଼ିଶା କଂଗ୍ରେସରେ ସମସ୍ତଙ୍କ ଭିତରେ ଗୋଟେ ବୈଚାରିକ ଏବଂ ଭାବନାତ୍ମକ ସମ୍ପର୍କ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଭିତରେ ନିର୍ମାଣ କରିବାର ଆବଶ୍ୟକତା ସାଙ୍ଗକୁ ଆମର କର୍ମକର୍ତ୍ତା ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଏବଂ ଏ ରାଜ୍ୟ ବହୁତ ଦୁଃଖ ଏବଂ ବହୁତ ଖରାପ ସମୟ ଦେଇ ଗତି କରୁଛି।
କଂଗ୍ରେସ ବି ତ ଖରାପ ସମୟ
ଏ ରାଜ୍ୟର ସରକାର, ଆମେ ତ ଖରାପ ସମୟରେ ଅଛୁ ଏକା। ତେଣୁ ଆମେ ଲୋକଙ୍କର ଖରାପ ସମୟକୁ ଦେଖି ଏ ରାଜ୍ୟ ସରକାର ଯେମିତି ଲୋକଙ୍କ ସହିତ ପ୍ରତାରଣା କରୁଛି ତାକୁ ଆମେ ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚାଇ ପାରିଲେ ଲୋକ ଜାଗ୍ରତ ହେବେ। ଆମେ ପ୍ରଥମେ ଜାଗ୍ରତ ହେବା, ତାପରେ ଲୋକଙ୍କୁ ଜାଗ୍ରତ କରିବା ଏବଂ ଏ ରାଜ୍ୟ ପାଇଁ କିଛି କରିବା।
ଏତେ ବଡ଼ ଯେଉଁ ପୁନର୍ବିନ୍ୟାସ ହେଲା, ଏତେ ବଡ଼ ପରିବର୍ତ୍ତନ ଯେଉଁ ହେଲା, ଇଏ କ'ଣ ପତ୍ର ବୋମା ପରେ?
ନା ନା, ଏଇଟା ବହୁତ ଦିନରୁ, ଆପଣ ଜାଣିନାହାନ୍ତି, ମୁଁ ଜାଣିଛି। ମୁଁ ଦୀର୍ଘ 6 ମାସ ହେଲା ବିଭିନ୍ନ ଇସ୍ୟୁ ଉପରେ ମୋର ବିଭିନ୍ନ ବାର୍ତ୍ତାଳାପ ହେଇଛି, ରିପୋର୍ଟିଂ ହେଇଛି, ସବୁ ହେଇଛି। ମୁଁ ଜାଣିଛି ଅନେକ ଦିନରୁ ପ୍ଲାନିଂ ହୋଇ ଆସୁଥିଲା।
ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା, ଅମ୍ବିକା ସୋନି, ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ସାଧାରଣ ସମ୍ପାଦକ ପଦରୁ ବାଦ ଦିଆଯିବ।
ସାଧାରଣ ସମ୍ପାଦକ ବାଦ ଦେଇଦେଲେ କ'ଣ ଅସୁବିଧା ଅଛି? ଜେନେରାଲ ସେକ୍ରେଟାରୀ ନ ହେଇକି ସିଡବ୍ଲ୍ୟୁସିରେ ରହିକି ତ ସେମାନେ କାମ କରିବେ।
ଆଚ୍ଛା, କୋଉଠି ନା କୋଉଠି କିଛି ନେତାଙ୍କର କିନ୍ତୁ ପକ୍ଷଛେଦନ ହେଇଛି।
ନା, ପକ୍ଷଛେଦନ କିଛି ନୁହଁ, ପକ୍ଷଛେଦନ କିଛି ନୁହଁ। ଗୋଟେ ଜିନିଷ ଯେ ଶୃଙ୍ଖଳାକୁ ସମସ୍ତେ ମାନିବା କଥା।
ଆଚ୍ଛା, ଏମାନେ କ'ଣ ବିଶୃଙ୍ଖଳିତ ଆଚରଣ କଲେ?
ନାଇଁ, ଏମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି ବୋଲି ଗୁଲାମ ନବୀ ଆଜାଦ ଜୀ ଜଣେ ସବୁଠୁ ସିନିୟର ମୋଷ୍ଟ ଲୋକ ଏବଂ ରାଜନୀତିରେ ଏତେ କ୍ରିୟାଶୀଳ ଥିଲେ, ପାର୍ଟି ତାଙ୍କୁ ଏତେ ଦାୟିତ୍ୱ ସବୁ ଦେଇଯାଇଛି, ଅଲ୍ ଓଭର ଇଣ୍ଡିଆ ପାର୍ଟି ତାଙ୍କ ପାଇଁ ବହୁତ ଡ୍ୟାମେଜ ବି ହେଇଛି। ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ ନିଜ ପାର୍ଟି ଉପରେ, ଏତେ ବର୍ଷ କାମ କଲେ ତାଙ୍କର ପାର୍ଟି ଉପରେ ଭରସା ନାହିଁ ଯେ ପବ୍ଲିକରେ କହିବାକୁ ପଡ଼ିଲା। ସେ ସୀମା ଯେଉଁ ଅତିକ୍ରମ କଲେ ଗୁଲାମ ନବୀ ଆଜାଦଠୁ, ଦେଶର କୌଣସି କଂଗ୍ରେସ ଲୋକ ତାଙ୍କଠୁ ଆଶା କରେ।
ଆଚ୍ଛା, ନେତୃତ୍ୱ ଏବେ ରାହୁଲ ଗାନ୍ଧୀଙ୍କ ପାଇଁ ପୁରା ବାଟ ଫିଟିଲା କି ଆପଣଙ୍କୁ ଲାଗୁଛି?
ଆମେ ସମସ୍ତେ ବହୁତ ବିଗିନିଂରୁ କହୁଛୁ ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଆସନ୍ତା ଦିନରେ ଏ କଂଗ୍ରେସକୁ ଠିକ୍ ଭାବରେ ମଜବୁତ କରିପାରିବ। ଅନେକ ଅନୁଭୂତି ଦେଖନ୍ତୁ, ସେ ଯେଉଁ ଅବସ୍ଥାରୁ ରାଜନୀତିରେ ଆସିଲେ ଏବଂ ଅନେକ ସଂଘର୍ଷର ଅନୁଭୂତି ପାଇସାରିଲା ପରେ ଠିକ୍ ସମୟରେ ସେ ନ ରହିବେ ବୋଲେ ତାଙ୍କଠୁ ଯେଉଁ ଲାଭ କଂଗ୍ରେସ ପାଇବା କଥା, ଦେଶ ପାଇବା କଥା, ସେଇଟା ମିଳିବ।
କିନ୍ତୁ ଆପଣଙ୍କୁ ଲାଗୁଛି ରାହୁଲ ଗାନ୍ଧୀଙ୍କ ଠାରୁ କଂଗ୍ରେସ ବହୁତ ଫାଇଦା ପାଇଛି? ମାଇନସ୍ ଗାନ୍ଧୀ ପରିବାର, ଗାନ୍ଧୀ ପରିବାର ବିନା କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ।
2014 ଏମପି ନିର୍ବାଚନରେ ବିଜେପିର ଟାର୍ଗେଟ ରାହୁଲ ଗାନ୍ଧୀ ହେଲେ, ସେ କୌଣସି ଡିସିଜନର ପାତ୍ର ଥିଲେ? ଯେତେ ୟୁପିଏ ଗଭର୍ଣ୍ଣମେଣ୍ଟ, ୟୁପିଏ 2ରେ ଯେତେ ଡିସିଜନ ହେଲା, ସେଥିରେ କେଉଁମାନେ ପ୍ରାଇମ୍ ମିନିଷ୍ଟର ଥିଲେ, କେଉଁମାନେ ପ୍ରାଇମ୍ ମିନିଷ୍ଟର ଥିଲେ, କିଏ କିଏ କ'ଣ ଥିଲେ, ସବୁ ଗଭର୍ଣ୍ଣମେଣ୍ଟର ଡିଡ୍ରେ ରାହୁଲ ଗାନ୍ଧୀଙ୍କୁ କାହିଁ ବଦନାମ କରାଗଲା? ବିଚାର କରନ୍ତୁ। ଜଣେ ୟଙ୍ଗ ଲୋକ, ଭବିଷ୍ୟତର ସେ ଭାରତବର୍ଷର ଗୋଟେ ବିଶ୍ୱାସ, ଲୋକଙ୍କର ଗୋଟେ ଆଶା ଭରସା, ନେହେରୁ ଗାନ୍ଧୀଙ୍କର ଲିଗେସି ଅଛି ବୋଲି ତାଙ୍କରି ଉପରେ ପ୍ରହାର କଲେ ବିଜେଡି।
ଓକେ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି। ଯେତେବେଳେ ପିସିସି ସଭାପତି ପରିବର୍ତ୍ତନର ସମୟ, ପରିବର୍ତ୍ତନ କରିବା କଥା, ସେତେବେଳେ ଆପଣ ପ୍ରଭାରୀ ପରିବର୍ତ୍ତନ କରୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଆପଣ ପିସି ସଭାପତି ପରିବର୍ତ୍ତନ କରନ୍ତି। ଇଏ ଗୋଟେ ପରମ୍ପରା ହେଇଗଲାଣି।
ଏବେ ସଂଗଠନକୁ ତିଆରି କରିବା ପାଇଁ ପ୍ରହରୀ କରାଯାଉଛି।
କେଉଁଠି ନା କେଉଁଠି ଆପଣଙ୍କୁ ଏବେ ବି ଲାଗୁଛି କି ନାହିଁ ଯେ ଏଇ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯଦି ଓଡ଼ିଶାରେ ଏଇଭଳି ଦାୟିତ୍ୱ ଆପଣଙ୍କୁ ଦିଆଯାଇଥାନ୍ତା ସଭାପତି ପାଇଁ, ବେଶୀ ଖୁସି ହେଇଥାନ୍ତେ ଆପଣ?
ଖୁସି କ'ଣ ପାଇଁ? ଦେଖନ୍ତୁ, ସିଡବ୍ଲ୍ୟୁସିର ସଦସ୍ୟ ହେବା ଆଉ ପିସିସି ପ୍ରେସିଡେଣ୍ଟ ହେବା ଭିତରେ ଫରକ ନାହିଁ।
ନିଶ୍ଚିତ।
ଆପଣ ମୋ ଭଳିଆ ଲୋକ, ମୁଁ ମେଟେରିଆଲ ପାୱାର ପଛରେ କମ୍ ଯାଏ,
ନିଜ ମାଟିରେ କଂଗ୍ରେସର ଏଭଳି ସ୍ଥିତି ଦେଖିକି କେମିତି ଟଲରେଟ୍ କରିପାରୁଛନ୍ତି?
ନା, ମୁଁ ଟଲରେଟ୍ କରିନାହିଁ।
ରିସ୍କ ନେବାକୁ ଟିକେ ଡରୁଛନ୍ତି ନିଶ୍ଚିତ।
ନା, ମୁଁ କୌଣସି ରିସ୍କକୁ ଡରେ ନାହିଁ।
କଂଗ୍ରେସରେ କୋଉଠି ନା କୋଉଠି ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବାର ସଂକେତ ଭକ୍ତ ଦାସ ମଧ୍ୟ ଏ ଖୋଲା କଥା କାର୍ଯ୍ୟକ୍ରମରେ ଦେଉଛନ୍ତି। ଖାସ କରି ପିସିସିରେ ଦେଖିବା କଥା ଯେ ଆଗାମୀ ଦିନରେ ପିସିସି କିଭଳି ଭାବରେ ପରିବର୍ତ୍ତନ ହେଉଛି, କ'ଣ ହାଇକମାଣ୍ଡ ଓଡ଼ିଶା ବାବଦରେ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭକ୍ତ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଖୋଲା କଥା କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ନମସ୍କାର।